ରାଜ୍ୟରେ ଅଣାୟତ୍ତ ଜଙ୍ଗଲ ନିଆଁକୁ ରୋକିବ ଓଡ୍ରାଫ୍। ଅଧିକ ବନାଗ୍ନି ଥିବା 7ଟି ଡିଭିଜନକୁ ଗଲା ଟିମ୍। ପିସିସିଏଫ୍ କହିଲେ ଏବେ ସୁଦ୍ଧା ବନାଗ୍ନି ଆୟତ୍ତରେ ରହିଛି, ଜଳୁଛି 12,000 ପଏଣ୍ଟ। ଚଳିତ ସିଜନରେ ଭୁବନେଶ୍ୱରରେ ସର୍ବାଧିକ ତାତି। ଅପରାହ୍ନ 2:30 ସୁଦ୍ଧା ପାରଦ ଛୁଇଁଲା 43.8 ଡିଗ୍ରୀ ସେଲସିୟସ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ କମିଛି ତାତି। 26ରୁ ପୁଣି ହିଟ୍ୱେଭ୍। ଏବର୍ଷ 16 ଜିଲ୍ଲାରୁ ଆସିଛି ଅଂଶୁଘାତ ଜନିତ ଅସୁସ୍ଥତା। ବିଜେଡି କାଟିଲା 4 ବିଧାୟକଙ୍କର ଟିକେଟ୍। ଅସନ୍ତୋଷ ଛାଡ଼ିଲେ ନେତା। କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରୁ ଟିକଟ କଟିଥିବା କହିଲେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ। ବରୀ ବିଧାୟିକା ସୁନନ୍ଦା କହିଲେ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେଖିନାହାନ୍ତି। ଖୋଲାଖୋଲି ଅସନ୍ତୋଷ ଜାହିର କଲେ କାକଟପୁରରୁ ଆଶାୟୀ ସୁରେନ୍ଦ୍ର। ସପ୍ତମ ପର୍ଯ୍ୟାୟରେ ଆଉ 6 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ହିନ୍ଦୋଳରୁ ମହେଶ ସାହୁ, ରଘୁନାଥପାଲିରୁ ଅର୍ଚ୍ଚନା ବେହେରା, ବାଲିକୁଦା ଏରସମାରୁ ଶାରଦା ଜେନାଙ୍କୁ ଟିକଟ। ବାଙ୍ଗିରିପୋଷିରୁ ରଞ୍ଜିତା ମାରଣ୍ଡି ଏବଂ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ଲଢ଼ିବେ। ପୁଣି ବିଧାୟକଙ୍କର ପତ୍ନୀଙ୍କୁ ଟିକଟ। ସୁଦାମ ମାରଣ୍ଡିଙ୍କର ପତ୍ନୀ ରଞ୍ଜିତା ମାରଣ୍ଡି ବାଙ୍ଗିରିପୋଷିରୁ ଲଢ଼ିବେ। ବିଧାୟକ ସୁବ୍ରତ ରାୟଙ୍କର ପତ୍ନୀ ଅର୍ଚ୍ଚନା ବେହେରାଙ୍କୁ ରଘୁନାଥପାଲିରୁ ପ୍ରାର୍ଥୀ କଲା ବିଜେଡି। କାକଟପୁର ତୁଷାରକାନ୍ତି ବେହେରାଙ୍କୁ ରିପିଟ୍। 6 ନୂଆ ପ୍ରାର୍ଥୀରୁ 5 ନୂଆ ମୁହଁ। ବିଜେଡି ଛାଡ଼ିଲେ ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ମନମୋହନ ସାମଲ ଏବଂ ବିଜୟପାଲ ସିଂ ତୋମାରଙ୍କର ଉପସ୍ଥିତିରେ ପଦ୍ମ ଧରିଲେ। ଆଜି ବିଜେଡିରୁ ଦେଇଥିଲେ ଇସ୍ତଫା। ଓଡ଼ିଶା ଗସ୍ତରେ ଆସୁଛନ୍ତି ହେଭିୱେଟ୍। 2 ଦିନ ପରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଜନସଭାକୁ କରିବେ ସମ୍ବୋଧନ। ସେପଟେ 28ରେ ଆସିପାରନ୍ତି ରାହୁଲ ଗାନ୍ଧୀ, ସୂଚନା ଦେଲେ ପିସିସି ପ୍ରଭାରୀ। ଓଡ଼ିଶାରେ ଘରେ ଘରେ ଦଳର ସଂକଳ୍ପ ପତ୍ର ପହଞ୍ଚାଇବାକୁ ଓଡ଼ିଆ ସଂସ୍କରଣ ଆଣିଲେ ରାଜ୍ୟ ବିଜେପି। ମୋଦିଙ୍କ ଗ୍ୟାରେଣ୍ଟି ନେଇ ଜାରି କଲା ଓଡ଼ିଆ ସଂକଳ୍ପ ପତ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମନମୋହନ ସାମଲ, ତୋମରଙ୍କ ସହ ଉପସ୍ଥିତ ଥିଲେ ବହୁ ବରିଷ୍ଠ ନେତା।